ଅଚ୍ୟୁତଗୋଲକନାଥं ସାକ୍ଷାତ ବିଷ୍ଣୁ ସ୍ୱରୂପକं କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ ଅକିଞ୍ଚନ ଶିବ କଳ୍ପ ମାଳିକା ଦ୍ୱାଦଶ ନିର୍ଘଣ୍ଟ ଉପସ୍ଥାପନା କରୁଛି। ମହାପୁରୁଷ ସବୁ କେତେ ସୁନ୍ଦର ସୁନ୍ଦର କଥା ଆଧାରେ ଲେଖିଦେଇ ଯାଇଛନ୍ତି, ବୁଝେଇ ଦେଇ ଯାଇଛନ୍ତି। ମାଳିକା ଯେଉଁ ମାଳିକା ଆଜି ବିଶ୍ୱକୁ ଦିଗ୍ଦର୍ଶନ ଦେଖାଇଛି, ସେଇ ମାଳିକା ଡରେଇବାର ଜିନିଷ ନୁହେଁ। ମାଳିକା ହେଉଛି ଚେତନାର ଜିନିଷ। ଆପଣମାନେ ସମସ୍ତେ ଚେତୁଆ ଭକ୍ତ, ଆପଣମାନେ ଶୁଣୁଛନ୍ତି। ଆପଣମାନେ ଏ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। ଆମକୁ ଯଦି ଟିକେ ଆଗକୁ ନେବାର, ଆମ ପ୍ରତି ଯଦି ଶ୍ରଦ୍ଧା ସ୍ନେହ ଥାଏ, ତାହେଲେ ନିଶ୍ଚୟ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ମହାପୁରୁଷଙ୍କ କଥା ଶୁଣନ୍ତୁ। ଭାଗବତ ଗୀତା ସବୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଉପସ୍ଥାପନା କରୁଛୁ। ଆପଣମାନେ ଟିକେ ଭଲ ପାଇବା ଦେଇ ଏଇ ଚ୍ୟାନେଲକୁ ଟିକେ ଆଗକୁ ନେବାକୁ ଆମ ପାଇଁ ସେଟା ଆପଣଙ୍କ ଆଶୀର୍ବାଦ ବୋଲି ଆମେ ଭାବିବୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଦ୍ୱାଦଶ ନିର୍ଘଣ୍ଟ। ଜୟ ଜୟ ଗୁରୁ ବ୍ରହ୍ମା ପରମ କାରଣ, ଜୟ ଅନାଦୀଶ୍ୱର ପ୍ରଭୁ ନାରାୟଣ। ନରଙ୍ଗ ବହି ପ୍ରଭୁ କେତେ ଲୀଳା କର, ନିରଞ୍ଜନ ଶକ୍ତି ତବ ଦେବେ ଅଗୋଚର। ଉଦୟସ୍ତ ହୁଅ ନୀତି ରବି ସୋମ ହୋଇ, ପିଣ୍ଡରେ ଜୀବ କରଣ ବାୟୁ ନାମ ବହି। ଧରଣୀ ଆକାଶ ହୋଇ ସ୍ଥୂଳ ସୂକ୍ଷ୍ମ ହୁଅ, ଅଗ୍ନିରେ ଭଜନ କରି କାରଣ ବୋଲା। ପଞ୍ଚତତ୍ତ୍ୱ ପଞ୍ଚଭୂତ ପ୍ରଣବ ଶକତି, ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ସୁଡ଼ତି। ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲା, ସିଦ୍ଧି ବ୍ରହ୍ମା ଉମତି ରୟ ଅନନତ ଜେୟ। କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି, ଅଦେହ ଅନାମ ବ୍ରହ୍ମ ପ୍ରଭୁ ନର ହରି। ଭୂରିୟ ଯେ ତିନି ଧାର ସର୍ବ ଅନାହତ, ଭୂମଧ୍ୟେ ସପତ ସିନ୍ଧୁ ବନ୍ଧ ସପ୍ତଶ୍ଵିତ। କାଳନ୍ଦୀ ହ୍ରଦରେ ଜୀବ ଶରଣ ଆପଣ, କ୍ଷୀର ସିନ୍ଧୁ ମଧ୍ୟେ ପଦ୍ମେ ପୁଷ୍ପେ ନାରାୟଣ। ଓଙ୍କାର ଯେ ପଞ୍ଚତତ୍ତ୍ୱ ପରେ କାମ ବୀଜ, ତହିଁ ପରେ ଏକାକ୍ଷର ମନ୍ତ୍ର ମତ ଗଜ। ଅବର୍ଣ୍ଣ ରୂପାନଳ ତହିଁର ଉପରେ, ଅନ୍ତରେ ଅନ୍ତର ହରି ଅଗୋଚର ଧାରେ। କୋଟି କଳ୍ପ ବହିଲାଣି ନୋହେ କାର ସିଦ୍ଧି, ସତ୍ୟମଣିମୟ ଗୋଟା କାରଣ ବାରିଧି। ବିଦ୍ୟା ବିରଚିତ କହେ ପ୍ରକୃତି ପୁରାଣେ, ପୂର୍ଣ୍ଣାନନ୍ଦ ପୂର୍ଣ୍ଣ କର ସକଳ ବାସନା। ପ୍ରକୃତି ଅରୂପ ଜୀବ ପରମ ଭାବନା, ରବି ରଶ୍ମି ପ୍ରକୃତି ଏ ସ୍ୱଭାବ ପ୍ରକାଶ। ଜୀବ ରୂପେ ଅବତାର ଭ୍ରମେ ଦଶ ଦିଶ। ଭାବିଲେ ଯୁଗଳେ ହୁଅ ପରମ ମୁରାରୀ, ଅପ୍ରାକୃତ ପ୍ରେମାନନ୍ଦ ଜୟ ରାଧା ହରି। କହି ନୁହେଁ ଗୁଣ ଯାର କୋଟି କଳ୍ପାନ୍ତରେ, ଅଚ୍ୟୁତ ଅନାଦୀଶ୍ୱର ନେମାଳ ଗ୍ରାମରେ। ପୂର୍ବ ତପ ବଳେ ତବ ଚରଣ ସେବିଲୁ, କୋଟି କଳ୍ପ ପାପମାନ ବିସର୍ଜନ କଲୁ। ନିତ୍ୟ ଦଳେ ସେବା ତୁମ୍ଭ ସାକ୍ଷାତ ଶ୍ରୀକୃଷ୍ଣ, ସରୋଜ ଚନ୍ଦ୍ର ଚରଣେ ପାଗଳର ନଷ୍ଟ। ଯୁଗେ ଯୁଗେ ତୁମ୍ଭ ଦାସ ଆମ୍ଭେ ହୋଇଥିବୁ, ହରି ନାମ ପ୍ରେମର ସେଦିନ କଟାଇବୁ। ଅକାରଣ କାରଣକୁ କାରଣ ଆପଣ, କଳିମଳି ଉପନାଶ ଅଧମ ସନ୍ତାନ। ଅଜିତ ଇନ୍ଦ୍ରିୟ ମାନେ କରନ୍ତି ବିନାଶ, ଅନାୟସେ ଖଣ୍ଡିପାର ଭବ ମାୟା ଫାଶ। କହିବ ବୁଝାଇ ପ୍ରଭୁ ଆଉ ଯା ରହିଲା, କାରଣ ବେଳକୁ ଚିତ୍ତ ଛିନ୍ନ ହେଲା। ଶ୍ୟାମଳ ମୂରତି ତବ କରୁଣା ଅପାର, କହିବ ଗୁପତ ସନ୍ଧି ପାପ ହେବ ଦୂର। ଆପଣଙ୍କ ଇଚ୍ଛା ଯାହା ତାହା ବୁଝାଇବେ, ନିତ୍ୟ ଦଳେ 16 ସଖା ସେବା ନ ଭୁଲିବେ। ପୂର୍ଣ୍ଣ କର ପୂର୍ଣ୍ଣାନନ୍ଦ ପତିତ ଭାବନା, ତୁମ୍ଭ କୃପା ବଳେ ଯାହା ସ୍ମରେ ନିବେଦିନା। ଉଠ ଉଠ ବାବୁରାମ ବିଳାପ ନ କର, ଯାର ସଖା ଶ୍ୟାମ ବନ୍ଧୁ।
ତାକୁ କି ଉବାର, ତାକୁ କି ଉବାର। ତୁମ୍ଭକୁ କରୁଣା ହେଲା ଯଶୋଦା ସୁତର, ସେ ଘେନି ପୁଛିଲେ ଜ୍ଞାନ ସିଧ ଗୋଚର। ମୋତେ କୃପା ହେଲା ଯେଣୁ ରାମ ଶିଷ୍ୟ ଠାରେ, ରାମ କୃପା ହବ ତେଣୁ ଦ୍ୱାଦଶ କୁମରେ। ଦ୍ୱାଦଶଙ୍କ କୃପା ହେବ 24 ଗୋପାଳେ, କହିବେ ଜ୍ଞାନ ବୁଝାଇ ଭକତ ବିହ୍ୱଳେ। 24 କୃପା କରିବେ 12 ସହସ୍ରକୁ, 12 ସହସ୍ର କୃପା ହେବ ପଦ୍ମେ ଭକତଙ୍କୁ। କାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲାଇବେ। ମୋର କୋଠ ଧନ ନିଶ୍ଚେ ମୁକୁଳା ହୋଇବ, ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ। ଏଣୁ କରି ନଷ୍ଟ ଭ୍ରଷ୍ଟ ହୋଇବେ ସକଳେ, ବୈଷ୍ଣବ ଦୀକ୍ଷା ନଷ୍ଟ ହୋଇବ ସେବେଳେ। ପୁକାରି କହେ ଅଚ୍ୟୁତ ବାର ବାର କରି, ଲାଙ୍ଗୁଳା ସାଧନା କର ନାମ ସୂତ୍ର ଧରି। ସେବକ ହୋଇଣ ସେବା କର ନିରନ୍ତର, ସେବକ ହୋଇ ସେବା ଜନ ବ୍ରହ୍ମସୂତ୍ର ଧର। ବାଟ ଥିଲା ପ୍ରାଣୀଙ୍କି ଯେ ସଙ୍କଟ ପଡ଼ିବ, ବୁଦ୍ଧି ବାଟ ନ ଦିଶିବ ଅନ୍ଧାର ଘୋଟିବ। ସିଂହ ଆଗେ ତ୍ରିଶୂଳକୁ ଯୋଖିବା ବିଅର୍ଥ, ରୋଗ ହୋଇ ବୈଦ୍ୟଶାସ୍ତ୍ର ଶିକ୍ଷା ଅସଙ୍ଗତ। ଅଜ୍ଞ ହୋଇ ସଭା ମଧ୍ୟେ ହାରିବା ନିୟତ, ପ୍ରାନ୍ତେ ବ୍ୟାକରଣ ସିଦ୍ଧ କେଉଁ କାରେଣ ତ। ଅଜ୍ଞ ହୋଇ ସଭା ମଧ୍ୟେ ହାରିବା ନିୟତ, ପ୍ରାନ୍ତେ ବ୍ୟାକରଣ ସିଦ୍ଧ କେଉଁ କାରେଣ ତ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀनं ଯଦ୍ଭବେत् ସର୍ବକ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱରಂ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍।